ଆଜିଠୁ ପୁରୀରେ ବିଜେପିର ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ବିଜେପି ବିଧାୟକ ଓ ସାଂସଦଙ୍କୁ ଗୁରୁମନ୍ତ୍ର ଦେବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପୁରୀ କୋଣାର୍କ ରୋଡ ସ୍ଥିତ ସ୍ୱାମୀ ନାରାୟଣ ମନ୍ଦିର ପରିସରରେ ବିଧାୟକ ଓ ସାଂସଦ ପ୍ରଶିକ୍ଷଣ ବର୍ଗ ଅନୁଷ୍ଠିତ ହେବ। 12 ତାରିଖ ଓ 13 ତାରିଖ 2 ଦିନ ଧରି ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ସଂଗଠନ ସହିତ ସରକାର କେମିତି ସମନ୍ୱୟ ରଖି ଚାଲିବ, ସେ ନେଇ ଗୁରୁମନ୍ତ୍ର ଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଲୋକଙ୍କ ପାଖକୁ ଯାଇ ସରକାରୀ ଯୋଜନା ସମ୍ପର୍କରେ ସଚେତନ କରିବାକୁ ପରାମର୍ଶ ଦେବେ। ପ୍ରଶିକ୍ଷଣ ନେଇଥିବା ବିଧାୟକ ଓ ମନ୍ତ୍ରୀମାନେ ଜିଲ୍ଲା ଓ ବ୍ଲକ ସ୍ତରରେ କର୍ମୀଙ୍କୁ ତାଲିମ ଦେବେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜିଠୁ ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏଠାରେ ଉଦ୍ବୋଧନ ଦେବେ, କିଭଳି ଦେଖୁଛନ୍ତି ପୁରା ପ୍ରସ୍ତୁତି?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ ଆଜିଠାରୁ ପୁରୀରେ ଦୁଇଦିନିଆ ବିଜେପିର ପ୍ରଶିକ୍ଷଣ ଶିବିର ଉଦ୍ଘାଟନ ହେବ ଏବଂ ବିଶେଷ କରି ଯଦି ଆମେ ଦେଖିବା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏବଂ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ମୋ ସହଯୋଗୀ ସମ୍ବିତ ରହିଛନ୍ତି। ବର୍ତ୍ତମାନ ପ୍ରସ୍ତୁତି ତ ପ୍ରାୟତଃ ଶେଷ ପର୍ଯ୍ୟାୟରେ। ଆଜି ଯାହା ସମୟ ଦିଆଯାଇଛି 9:30, 9:30 ସମୟରେ ଏହି ପ୍ରଶିକ୍ଷଣ ଯେଉଁ ଶିବିର ରହିଛି ଉଦ୍ଘାଟିତ ହେବ ଏବଂ ବିଧାୟକ ସାଂସଦମାନଙ୍କର ଏହି ପ୍ରଶିକ୍ଷଣ ଶିବିର ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ପୁରୀ ସ୍ୱାମୀ ନାରାୟଣ ମନ୍ଦିର, ଯେଉଁ ପୁରୀ କୋଣାର୍କ ରୋଡ ରହିଛି ଏବଂ ସେହି ସ୍ଥାନରେ ରହିଛି ପୁରୀର ସ୍ୱାମୀ ନାରାୟଣ ମନ୍ଦିର ଏବଂ ଏଇଥିରେ ସମସ୍ତ ସାଂସଦ ବିଧାୟକମାନେ ଯୋଗଦେବେ ଏବଂ କେନ୍ଦ୍ରମନ୍ତ୍ରୀ ସମସ୍ତ ବିଧାୟକ ସାଂସଦମାନଙ୍କୁ ଯେଭଳି ପ୍ରଶିକ୍ଷଣ ପ୍ରଦାନ କରିବେ। ଏ ସମସ୍ତ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କ ନିକଟରେ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ପହଞ୍ଚାଇବେ କର୍ମୀମାନେ। ଏଠାରେ ପ୍ରଶିକ୍ଷଣ ପାଇଥିବା ବିଧାୟକ ସାଂସଦମାନେ ଅନ୍ୟ କର୍ମୀମାନଙ୍କୁ ତାହା ପ୍ରଶିକ୍ଷଣ ପ୍ରଦାନ କରିବେ ଏବଂ ଏ ସମସ୍ତ ଯେଉଁ ପ୍ରଶିକ୍ଷଣ ଦିଆଯାଉଛି ଏଇ ଯେଉଁ ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ, ଏ ସମସ୍ତ ପ୍ରଶିକ୍ଷଣକୁ କିଭଳି ଭାବେ ଲୋକଙ୍କ ନିକଟରେ ପହଞ୍ଚିବ, ସରକାରଙ୍କ ବିଭିନ୍ନ ଯୋଜନା ଏବଂ ଏହା ସହିତ ବିଜେପି ଯେଉଁ ରହିଛି ରାଷ୍ଟ୍ର ଗଠନର ମୂଳ ଯେଉଁ ସୂତ୍ରଧାର ଯେଉଁ କୁହାଯାଉଛି, ୟାରି ଉପରେ ମଧ୍ୟ ଆଲୋଚନା କରାଯିବ। ଏବଂ ବିଶେଷ କରି ସମସ୍ତ ବିଧାୟକ, ମନ୍ତ୍ରୀ, ସାଂସଦମାନେ ଗତକାଲି ରାତିରୁ ଆସି ପହଞ୍ଚିଛନ୍ତି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମଧ୍ୟ ଆସି ପହଞ୍ଚିଛନ୍ତି। ଆଜି 9:30 ସମୟରେ ଏହି ଯେଉଁ ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରାଯିବ ଏବଂ ବିଶେଷ କରି 2 ଦିନ ଧରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯିବ। ଇଏ ରହିଛି ତାଜା ଚିତ୍ର, ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ସ୍ୱାମୀନାରାୟଣ ମନ୍ଦିର ସମ୍ମୁଖର ଦୃଶ୍ୟ ରହିଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଯେଉଁ ରହିଛନ୍ତି ବିଧାୟକ ଏବଂ ସାଂସଦମାନେ ୟା ଭିତରେ ଥିବା ସ୍ୱତନ୍ତ୍ର କଟେଜ ମଧ୍ୟରେ ରାତ୍ରି ଯାପନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଜି ଯେଉଁ ରହିଛି 9:30 ସମୟରେ ଯେଉଁ ସବୁ ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି ସେଥିରେ ଯୋଗ ଦେବେ ଏବଂ କେନ୍ଦ୍ରମନ୍ତ୍ରୀ ସମସ୍ତ ବିଧାୟକ ସାଂସଦମାନଙ୍କୁ ପ୍ରଶିକ୍ଷଣ କରିବେ। ନିଶ୍ଚିତ ଭାବେ ଏହି ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ସମସ୍ତ ବିଧାୟକ ସାଂସଦମାନେ ଯୋଗ ଦେବେ ଏବଂ ବିଶେଷ କରି ଯଦି ଆମେ ଦେଖିବା, ବିଜେପିର ଯେଉଁ ସମସ୍ତ ଆଭିମୁଖ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଏକ ମୁଖ୍ୟ
ବିଲକୁଲ, ଇଏ ମୁଖ୍ୟ ଲକ୍ଷ୍ୟ ରହିଛି ବିଜେପିର ଏବଂ ଇଏ ଦୁଇଦିନିଆ ଯେଉଁ ପ୍ରଶିକ୍ଷଣ ଶିବିର ରହିଛି ଏଥିରେ ଜେପି ନଡ୍ଡା କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି, କ'ଣ ଗୁରୁମନ୍ତ୍ର ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସିଧାସଳଖ ଯୋଡ଼ି ହୋଇଥିଲେ ଲାଇଭ୍ରେ, ଅଧିକ ସୂଚନା ଦେଉଥିଲେ।